ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅ ମୁଥ ମାଡ଼ରେ ବାପାର ମୃତ୍ୟୁ, ଅଭିଯୁକ୍ତ ଅଟକ। ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ଦୁର୍ଘଟଣାରେ ଆହତ ପରେ ଡାକ୍ତରଖାନା ନେବା ପାଇଁ ଆସିଲା ନାହିଁ ଆମ୍ବୁଲାନ୍ସ। ବାଇକ୍ରେ 6 କିଲୋମିଟର ଆଣିବା ପରେ ମେଡିକାଲରେ ମୃତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଆମ୍ବୁଲାନ୍ସର ଅବ୍ୟବସ୍ଥା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। ଭେଜି ଏବଂ ଚିନ୍ତାଗୁଫା ଜଙ୍ଗଲରେ ଡିଆରଜି ଯବାନଙ୍କ କମ୍ବିଂ ବେଳେ ଗୁଳି ବିନିମୟ। ଉତ୍ତରପ୍ରଦେଶ ସୋନଭଦ୍ରରେ ଅଘଟଣ। ପଥର ଖଣିରେ ଫସି ରହିଛନ୍ତି 15ରୁ ଅଧିକ ଶ୍ରମିକ। 2 ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଉଦ୍ଧାର କାମରେ ନିୟୋଜିତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍। ବିହାରରେ ଏନ୍ଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ କସରତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ବଡ଼ ବୈଠକ। ସେପଟେ ଚିରାଗ ପାସୱାନଙ୍କ ଘରେ ଦଳୀୟ ତଥା ଜେଡିୟୁର ନବନିର୍ବାଚିତ ବିଧାୟକଙ୍କ ମେଳି। ପୁଅ ପାଇଁ କୋର୍ଟରେ ଦୁଇ ମା। ଜନ୍ମ କଲା ମା ନା ପାଳିତ ମା ପାଖରେ ରହିବ ପୁଅ? କୋର୍ଟଙ୍କ ଫଇସଲାକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ବାଲେଶ୍ୱର ମଛୁଆ ସାହିରୁ ଆସିଲା ଅଭାବନୀୟ ଖବର। ଭେଣ୍ଟିଲେଟରରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଜାରି ହେଲା ମେଡିକାଲ ବୁଲେଟିନ୍। କୋହଭରା କଣ୍ଠରେ ମା କହିଲେ, ମୋ ପୁଅକୁ ବଞ୍ଚେଇ ଦିଅ।